ଆଧାରକାର୍ଡ ପାଇଁ 10 ମାସ ହେଲା ପଡ଼ିଛି 315 ହିତାଧିକାରୀଙ୍କ ଚାଉଳ। ପ୍ରଚ୍ଛଦ ପଟରେ ବଡ଼ ଅଧିକାରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ଭୋକିଲା ପେଟରେ ଆହାର ଯୋଗାଇ ଦେବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଯଦୁମଣି ଛତ୍ରିଆ ହିତାଧିକାରୀଙ୍କୁ ନିୟମିତ ଭାବେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି।
ପରିବାର ଅଛୁ ଯେ ଗୋଟିଏ ଲୋକର ଚାଉଳ ମିଲୁଛେ ଆଜ୍ଞା 5 କେଜି ଗୋଟିଏ ଲୋକ, ବାକି 30 କେଜି ନେଇ ମିଲବାର ନା, 35 କେଜି ପାଇବା କଥା ବୋଲେ ଆମେ ଏଇ ଚଉଲ ଏଇ କାର୍ଡ ରଖିକରି କାଁ ମୂଲ୍ୟ ଦେଇଛେ ଆଜ୍ଞା ଏଇଟା 35।
ମିଳୁଥିଲା, ପଇସା ମିଳୁଥିଲା, 100 ଟଙ୍କା ଲେଖା ପଇସା ଦଉଥିଲା ଯେ। ଏବେ କେନ୍ତା କରି ଏବେ ଚାଉଳ କଟି ଯାଉଛି ଆର୍ ପଇସା ବି କେନ୍ତା କଟି ଯାଉଛି।
କେନ୍ତା ଚଲୁଛ ଏବେ?
ହଁ, କେନ୍ତା କରି ଏବେ ଚଲୁଛୁ? ପରେ ଖାଇଲେ ପରେ ନାହିଁ। ବୁଢ଼ା ବୁଢ଼ୀ ଆମେ କାମ କରି ପାରୁଛୁ, ଭୂତି ଡାକବାର ଲୋକ ବି ନାହିଁ। ଆମକେ ଭୂତି ଡାକଲେ ଯାଇଛୁ, କାମ କଲେ ତ ଭୂତି ଦେବା, କାମ ନାଇଁ କଲେ ତ ଭୂତି ନେଇ ଦିଏ। ସେଥିର୍ଲାଗି ଆମକେ ଡାକବାକେ ବି ଲୋକ ନେଇ ଡାକବା।
ନା କାଣା ଗୋ?
ନା ଦେବି।
କାଇଁ ଆସିଛ ଆଜି?
କାଜେ ଏଲିଛେଁ।
କେତେବେଲୁ ଆସିଛ?
ସକାଳୁ ଏଲୁଛୁ ଆମେ।
କାଣା ଅସୁବିଧା କୁହ, କାଣା ହଉଛି ତମକୁ?
ଇ ମୋର୍ ପୁଅ ଘରେ ନେ ସେ ମାସେ ଚଉଲ ମିଳିଲା ନି ମିଳିଲେ ଇଥି ଲାଗି ମୁଇଁ ମେଟନ ଫେଟନ 5 ମାସ ପିଲା ଆଠ 4 ମାସ ପିଲାକେ ଚଉଲ ମିଲୁଲା, ସେ ମାସେ ବି ନି ମିଲି। ଇ କାର୍ଡ ଦେଖାଲୁ କି କାର୍ଡ ତ ଇତି ହଜି ଗଲା, ଇତିନେ ନି ମିଲେ ବେଲା ଚଉଲ କହିଲା ମୋର୍ ପୁଅ ଘରେ ହେଟା ମତେ ପଠେଇଲା ସେ ଇତି।
Okay okay. Roll.
ତମର ନାଁ କାଣା?
ମୋର୍ ନାଁ ସାନୁର ଜନା।
ଆଜି ପଞ୍ଚାୟତ ଆଗରେ କାଣା ଠୁଲ କରିଛ ଏଇଟା?
ଠୁଲ ଆଜ୍ଞା, ସମସ୍ତେ ଲୋକର ଚଉଲ କଟିଗଲା ବୋଲଛନ୍ ଆଜ୍ଞା। କାର 35 କେଜିରଟା 5 କେଜି ଦଉଛନ୍, 30 କେଜି କଟିଗଲା ବୋଲଛନ୍ ଆଜ୍ଞା। କାର 40 କେଜିରଟା 20 କେଜି ଦଉଛନ୍, 20 କେଜି କଟିଗଲା ବୋଲଛନ୍। କେଁ ଯୋଗୁରୁ ଆଧାରକାର୍ଡ ଆଜ୍ଞା ବାରମ୍ବାର ଅନେକ ଥର ଯଦୁକେ ହଉଛେ 5 ଥର ଲେଖା ଦିଆଯାଉଛେ ଆଜ୍ଞା। ତ ଆଧାର ଲିଙ୍କ ନି ହେବାର ବୋଲୁଛନ୍ ଆଜ୍ଞା। ସମସ୍ତେ ଲୋକକେ ଆଜ୍ଞା ସେ ଲୋକ ହଉଛେ ଠକି ଦି କରି ଆଜ୍ଞା ହଉଛେ ଯାର 30 କେଜି କଣ। ଆମେ ତ ଶୂଦ୍ର ଲୋକ, ତ ମୂର୍ଖ ଲୋକ, କୌଣସି କିଛି ଜାନବାର ନି ଆମେ ଆଜ୍ଞା। ସେ ଚଉଲ କଟିଂ କରିଦେଲେ ଆଜ୍ଞା ଆମେ କାଁଟା ଖାଇମୁ, କାଁଟା ଯିମୁ ଆଜ୍ଞା? ଲକଡାଉନ ସରକାର କରିଦେଲା, ଆମେ କୌଣସି ବାଟକେ ଉପାୟ ଶୂନ ଆଜ୍ଞା, ଘରେ ଖୁଦ ଗୋଡ଼େ ନେଇ ଯାଏ।
ରିଲିଫ ଚାଉଳ ବଣ୍ଟନ କରାହେଇଥିଲା?
ହଁ ଆଜ୍ଞା।
ରିଲିଫ ଚାଉଳ ପାଇଛ?
ନାଇଁ ଆଜ୍ଞା, ସେଟା ବି କଟିଂ କରି ଦଉଛନ୍ ଆଜ୍ଞା।
1000 ଟଙ୍କା ଯେନ୍ ମିଳିଲା?
ହଁ, 1000 ଟଙ୍କା ମିଳିଲା ଆଜ୍ଞା।
ଏମିତି କେତେ ଜଣ ରହିଛି?
ଆମର ଆଜ୍ଞା ବହୁତ ଲୋକର ହେନ୍ତା ହେଇଯାଇଛି ଆଜ୍ଞା। ଆମର ଗାଁ ସାରା ଇଞ୍ଚକୁଆରୀ ଅତି ଚଞ୍ଚଳ ହଉ ଆଜ୍ଞା। ଆର୍ ଆଜ୍ଞା ଅତି ଚଞ୍ଚଳ ଆମର ଇଞ୍ଚକୁଆରୀ ହେଇଯାଉ। 300 ଲୋକର ଆଜ୍ଞା ଆମର ପଞ୍ଚାୟତର ଆଜ୍ଞା ଚଉଲ ପୁରା ହେରଫେର କରି ଆଜ୍ଞା 300 ଲୋକର କଟି ଯାଉଛି ବୋଲଛନ୍ ଆଜ୍ଞା।
ତମର ନାଁ କାଣା?
ମୋର ନାଁ ସୋମେଶ୍ୱର ଦାସ।
କାଣା ଅଛ ତମେ?
ମୁଇଁ 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛେ।
କେନ୍ ପଞ୍ଚାୟତ?
ଏଇଟା କୁଚା ପଞ୍ଚାୟତ।
କାଣା ତମ ପଞ୍ଚାୟତବାସୀର ଅସୁବିଧା କାଣା?
ଅସୁବିଧା ବେଲେ ଆଜ୍ଞା ଆମ ଆଧାର ଲିଙ୍କ ନେଇ ହେବାର ଆଜ୍ଞା 315 ଲୋକ ଚାଉଳ କଟିଛି ଆଜ୍ଞା। ଆମର 1300 1350 ଖଣ୍ଡ ଅଛି, ସେ ଭିତରେ ଆମ 315 ଲୋକ ଚାଉଳ କଟିଯାଇଛି। 315 ଲୋକ ପ୍ରାୟ ଅନେକ ଥର ଆଧାର ଦେଇ ସାରିଲେନ ଆଜ୍ଞା। ଆମର ସେଲ୍ସମ୍ୟାନ୍କେ ଅନେକ ଥର ଦେଇ ସାରିଲା ପରେ ବି ତଥାପି ନେଇ ହେବାର ଆଜ୍ଞା। ତ ଆସି ଆସିକରି ଆମମାନକେ ବି ଆମେ ବି ଦୁଇ ଦୁଇ ଥର ବି ଦେଇଦେଲୁ ଆଜ୍ଞା। ଯେନ୍ ପବ୍ଲିକ୍ ମାନେ ଆମର ମୋର୍ ପଞ୍ଚାୟତରେ ଆଜ୍ଞା, ମୋର୍ ୱାର୍ଡ଼ରେ ଆଜ୍ଞା 2 ନମ୍ବର ୱାର୍ଡ଼ରେ ମୋର 12-13 ଜଣ କଟିଯାଇଛି। ମୁଇଁ ବି ଦୁଇ ଥର ଦେଇ ସାରିଲି ନା।
ତମେ ସେଲ୍ସମ୍ୟାନ୍ କେ ବୁଝିଛନ୍ କାଇଁ ଲାଗି କଟୁଛି, ଆଧାର ଲିଙ୍କ ନାଇଁ ହେବାର?
ଆଧାର ଲିଙ୍କ ବେଲେ ହଁ, ଆଧାର ଲିଙ୍କ ମୁଇଁ ଦେଇ ଦେଇଛେ, ଆର ମାସେ ପାଇବେ ବୋଲଛନ୍ ଆଜ୍ଞା। ଆର ମାସେ ନେଇ ନା, ତାର ଆର ମାସେ ବି ପାଇବେ।
ଆଧାର କେ ଦେଖେଇ କରି ଗୋଟେ ଇନ ଚାଉଳ ହେରଫେର ହଉଛେ, ଇ ଅଭିଯୋଗ ଗୋଟେ ହଉଛେ, କାଣା ଏଇଟା?
ହଁ, ଅଭିଯୋଗ ଅଛି ଆଜ୍ଞା। ତ ଆମେ ଦେଖନ୍, ଆମର ସେଲ୍ସମ୍ୟାନ୍ 3 ବୋରା ଚଉଲ ବିକିଛନ୍ ଆଜ୍ଞା ବ୍ଲାକ୍ରେ 1000 ଟଙ୍କା ଲେଖା। ଆମ ପିଓ ସାର୍ ଆରି ମୁଇଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କରି ଆମେ ଧରିଛୁ ଆଜ୍ଞା। ଦୁଇ ବ୍ୟାଗ୍ ଚାଉଳ ଆମର ଅଫିସରେ ରଖାହେଇଛି। ପିଓ ସାର୍ ସବୁ ତଥ୍ୟ ସେ ଲେଖିକି ରଖିଛନ୍। ସେ ସାର୍ ଆସିଲେ ବହୁତ କିଛି କହିପାରିବେ। ଆହୁରି ଆଉ ଜଣେ ବି ବୋରେ ଚଉଲ ନଉଥିଲା ସେ 1000 ଟଙ୍କାରେ।
ପ୍ରତି ମାସରେ ଏନ୍ତା ବିକ୍ରି ହଉଛି ବୋଲି ଗୋଟେ ଅଭିଯୋଗ।
ହଁ, ପ୍ରତ୍ୟେକ ମାସରେ ଆଜ୍ଞା ପ୍ରାୟ ବିକ୍ରି ହେଉଛି, କିନ୍ତୁ ଆମେ ସ୍ପଟ ଧରିଛୁ ଆଜ୍ଞା। ଏ ମାସେ ସବୁ ମାସେ ତ ବିକ୍ରି ହେଉଛି ବୋଲିକରି କହିବାଟା ସତ ଆଜ୍ଞା, ଆର୍ ବିକ୍ରି ବି ହେଉଛି।
କାଣା ଚାହୁଁଛ ଏବେ?
ଏବେ ଚାହୁଁଛୁ ବେଲେ ଆଜ୍ଞା ଆମର ସେଲ୍ସମ୍ୟାନ୍କେ ଆମେ ପଞ୍ଚାୟତ ଥ୍ରୋରୁ ସେଲ୍ସମ୍ୟାନ୍କେ ଆମେ ଅନ୍ୟ ସେଲ୍ସମ୍ୟାନ୍କେ ଆମେ ଦରକାର, ଏ ସେଲ୍ସମ୍ୟାନ୍ ନେଇ ହେଇକରି।
ସେ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀକୁ ବହୁ ଦୁର୍ନୀତି କରିଥିବା ଶୁଣିବାକୁ ମିଳୁଛି। ସେହି ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କ ଚାଉଳ ଆଧାରକାର୍ଡ ପାଇଁ ଦୀର୍ଘ ଦିନରୁ ଆସୁନଥିବା ଯୋଗାଣ ସେବକ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଧାରକାର୍ଡ ସିଡିଂ ପାଇଁ ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଇନାହାନ୍ତି, ତାହା ତଦନ୍ତ ସାପେକ୍ଷ। ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକଙ୍କୁ ପରୋକ୍ଷ ଭାବେ ସୁରକ୍ଷା ଦେଇ ଏଭଳି ଦୁର୍ନୀତିରେ ସହଯୋଗ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା, ଯେନ୍ମାନଙ୍କର ଆଧାର ସିଡ଼ିଂ ନେଇ ହେଲା, ସେମାନଙ୍କର ଚାଉଳ ନେଇ ଆସିଲା। ମେସିନ୍ରେ ଯେତେ ଶୋ କରୁଛେ ଆଉ ସେଲ୍ ରେଜିଷ୍ଟର ଯେତେ ଶୋ କରୁଛେ, ସେତିକି ଦିଆଯାଉଛି।
ଆଧାର ସିଡ଼ିଂ ହେବା ଲାଗି ଆପଣ ଯେନ୍ କାମ କରିଛନ୍, କେନ୍ ସମସ୍ୟା କେନ୍ ରହୁଛି?
ସମସ୍ୟା ବୋଇଲେ ଆଜ୍ଞା, ସେ ପବ୍ଲିକ ଉପରେ ବି ରହୁଛେ। କିଏ ତ ଆଧାର ଜେରକ୍ସ କରି ଆଣୁଛେ, ହେଲେ କ୍ଲିୟର ନେଇ ଆସବା ସେ ଆଧାର। କିଏ ତ ଇଏ କାର୍ଡ଼ ନମ୍ବର ନେଇ ଦେବା। ତ ବାକି ସେମାନକେ ସ୍ପେଶିଆଲ ଟାଇମ୍ରେ ମାଗିଲେ ନେଇ ଦେବା। ବାକି ସେ ଅରିଟ୍ ଟାଇମ୍ରେ, ଚାଉଳ ଦେବା ଟାଇମ୍ରେ ଆଣିଥିବେ, ଏଟା ରଖିଦିଅ ନା ପରେ କରିବେ, ଏଟା ଗୋଟେ କାମ କାଁ?
ସ୍ପେଶାଲ ତ ସେଥିର୍ ଲାଗି ଆପଣଙ୍କର କେତେ ଦିନ ଚାଉଳ ଦେଲା ପରେ ଡ୍ୟୁଟି ବି ରହୁଛେ।
ମୁଁ ବୁଲୁଛି ଆଜ୍ଞା, ତଥାପି ସେମାନେ କିଛି ଇଏ ନାଇଁ କରବା।
ଆଉ ଆପଣ ମାନେ ଗୋଟେ ଅଭିଯୋଗ ହଉଛି ଯେ ଆପଣ ବ୍ଲାକ୍ରେ ବି ଚାଉଳ ବିକୁଛନ୍ ବୋଲି।
ବ୍ଲାକ୍ରେ ତ ବିକବାର ଚାନ୍ସ ନାଇଁ ନା ଆଜ୍ଞା।
ଆଉ
ଯେ ନଉଛେ ପଇସା ଦଉଛେ 60 ଟଙ୍କା ହିସାବରେ, ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଆଉ ଯିଏ ଯଦି ବ୍ଲାକ୍ ବିକିଛେ ବୋଲେ ତାର ନାଁରେ ଆମେ ଏଫଆଇଆର୍ ଦେମା, ତାକେ ଉପଯୁକ୍ତ ପଦକ୍ଷେପ ନେବା ତାର।
ଆପଣ ଯେନ୍ଟା ବ୍ଲାକ୍ରେ ବିକ୍ରି କରୁଥିଲେ, ୱାର୍ଡ଼ ମେମ୍ବର ସିଜ୍ କରିଛନ୍ ଚାଉଳଟା।
ୱାର୍ଡ଼ ମେମ୍ବର ସିଜ୍ କରିଛନ୍।
ଆପଣଙ୍କର ଅବଗତ ଅଛି କି ନାହିଁ? ଆଉ ପିଓ ମିଶିକି ମାନେ ସିଜ୍ କରିଛନ୍।
ତ ପିଓ ଆଉ ସେ ୱାର୍ଡ଼ ମେମ୍ବର କଥା କଣ, ଖାଲି ମୋତେ ଫୋନ୍ରେ କହିଥିଲେ ଯେ ଏନ୍ତା ଏନ୍ତା ସିଷ୍ଟମ୍ ବୋଲି ଖାଲି କହିଥିଲେ।
ଆପଣ 1000 ଟଙ୍କାରେ ବିକ୍ରି କରିଛନ୍।
ତ ମୁଇଁ କହିଲି କାଣା, ଯେ ଯଦି ଚାଉଳ ନେଇଯାଇଛେ ବେନିୟମରେ, ତାରଟା ଯଦି ଗୋଟେ ବରା ହେଇଛେ, ସେ ଗୋଟେ ବରା ନେଇଛି ଚଲବା।
ବର୍ତ୍ତମାନ ଆପଣ ପାଖେ ଚାଉଳ
ଆଉ ବାକି କାହାର ଠାରୁ କିଣି ନେଲା ନେଇ ନେଲା, ସେଟା ମୁଇଁ ନେଇ ଜାନେ।
ଏଥର କେତେ ଖଣ୍ଡ କେତେ ହିତାଧିକାରୀ ଲାଗି ଚାଉଳ ଆସିছে?
ଏଥର ଆପଣଙ୍କୁ ଏବେ ମେସିନ୍ରେ ଇଏ କରି କହିଦେଉଛେଁ। ଆମର ଆସିছে ଆଜ୍ଞା, ଟୋଟାଲ 1381 କାର୍ଡ଼ ଆସିଛି ହିତାଧିକାରୀ। PHH ଅଛି 1198, ଆଉ AY ଅଛି 142, SFS ଅଛି 40, ଆରୁ ଯେନ୍ଟା ODP, ଯେନ୍ଟାକି AP Annapurna, ସେଟା ଗୋଟେ ଲୋକର ଅଛି। ଆଉ ଟୋଟାଲ ମେମ୍ବର ଅଛନ୍ 4984। ସେ ଭିତରୁ କିଛି ଲୋକର ଆଧାର ସିଡ଼ିଂ ନେଇ ହେଲା।
ଗଲା ମାସ କେତେ ଖଣ୍ଡ ଦେଇଥିଲେ, କେତେ ହିତାଧିକାରୀ ଚାଉଳ ଦେଇଥିଲେ?
ଯେତେ ଆଲର୍ଟ ଥିଲା ଆଜ୍ଞା, ସମସ୍ତଙ୍କୁ ଦିଆଯାଇଛି।
ଷ୍ଟକ୍ କାଣା ଅଛି?
ଷ୍ଟକ୍ ଆଜ୍ଞା କେତେ ଥିଲା, 2-4 ବରା ଥିଲା। ତ ସେଟା ଆଣ୍ଠିଏ ପାଣି ହେଇଗଲା ଗୋଦାମର। ଏଠି ନେଗ୍ଲିଜେନ୍ସ ପିଓର ଆଉ ଇଏ ସରପଞ୍ଚର। ମୁଁ ଗୋଦାମ ଲାଗି ବାରମ୍ବାର କହିଦେଲେ ନିକେ ସେମାନେ ଗୋଦାମ ଗୋଟେ ଆଲର୍ଟ ନେଇଛେ। ଏଇଟା ନେଇ ଆମର FCA CFC କାଣା କହୁଛନ୍ ଯେ CFC ଫଣ୍ଡରୁ ହେବା, ସେଇ ଫଣ୍ଡରୁ ହେବା, ଖାଲି ଗୋଦାମର ଷ୍ଟେପ୍ ନେଇ ନେବାର ଖାଲି। ହେଥିର୍ଲାଗି ମୁଇଁ BDO ମ୍ୟାଡ଼ାମକେ ଫୋନ୍ କରିଥିଲି, ମ୍ୟାଡ଼ାମ ଆମର PDS fund PO manage କରୁଛନ୍।
PDS fund କାଣା କରୁଛନ୍?
ମୁଇଁ ତ ଚାଉଳ କିରୋସିନ ଉଠାବା ଲାଗି PDS ଫଣ୍ଡରୁ ପଇସା ମାଗିଲେ ପଇସା ନେଇ ହେବାରଟା ବୋଲଛନ୍। ପ୍ରିଭିୟସ୍ ଯିଏ ଥିଲା ନେଇକେ ସେ ନିଲ୍ କରିଦେଇଛନ୍, ମୁଁ କେନ୍ତା କରିଦେବି କହୁଛନ୍। ମୁଁ କାଣା କରିବି? BDO ମ୍ୟାଡ଼ାମ କହିବାରୁ ନିକେ ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଚାଉଳ ଦେବା ଲାଗି ସୁବିଧା ହେଲା।
କେନ୍ କେନ୍ ଦାୟିତ୍ୱ ନେବ ଆପଣ?
ମ୍ୟାଡ଼ାମକେ ଫୋନ୍ କରିଥିଲି ବୋଲିକରି ଇନ ସୁବିଧା ହେଲା, ନହେଲେ ହେନ ଏଥର ବି ଚାଉଳ ଡ୍ୟାମେଜ୍ ହେଇଥିତା।
ବିଡ଼ିଓ ନଲେଜରେ ଅଛି ମାନେ ଯେତେ ଜଣଙ୍କର ଆଧାର ଫିଟିଂ ହେଇନି?
ବିଡ଼ିଓ ନଲେଜ ତ ସେ କଥା ନାଇଁ କହିପାରେ, ଏମଆଇ ନଲେଜରେ ଅଛି।
ତ ଏ ଉପରେ ବିଡ଼ିଓ ଜାଣିଛନ୍ କି ନାହିଁ ଯେ ଯେହେତୁ ଗୋଟେ ଲକଡାଉନଟା ଗୋଟେ ଖାଦ୍ୟ ଜରୁରୀ, ସରକାର ଯେନ୍ଟା ଚାହୁଁଛନ୍, ସେ ଉପରେ ଆପଣ ଯଦି ଖାଦ୍ୟ ନେଇ ଯୋଗାବାର, ଏଇଟା ଗୋଟେ ଯେନ୍ଟାକି ଆପଣ ନେଗ୍ଲିଜେନ୍ସି ଉପରେ ଗୋଟେ ଯାଉଛି କଥା ଉଠୁଛି।
ନେଗ୍ଲିଜେନ୍ସ ବୋଲେ ଆଜ୍ଞା ଦେଖୁନ୍, ଏବେ ଆମେ ଦଉଛୁ ଆମେ
ଦାୟୀ କିଏ ରହିବା? MI ଦାୟୀ ରହିବେ କି ପବ୍ଲିକ ଦାୟୀ ରହିବେ ଆପଣ ଭାବୁଛନ୍?
ପବ୍ଲିକ ଏଠି ଦାୟୀ ନେଇ ରହନା ଆଜ୍ଞା, ସେ ତ ଦଉଛନ୍, ତାଙ୍କ ଡ୍ୟୁଟି କରୁଛନ୍। ବାକି ଇଆଡ଼େ ତ ଆଜ୍ଞା ଆମର ଲ୍ୟାପଟପ୍ ପ୍ରୋଭାଇଡ଼ ନେଇ କଲା ନା। ଲ୍ୟାପଟପ୍ ପ୍ରୋଭାଇଡ଼ କଲେ ଆମେ ସେ DO ଭାଇକେ ଟିକେ କୋଅପରେଟ୍ କରିଥାନ୍ତୁ, ନହେଲେ କେନ୍ତା କରି ହେବା କୁହନ୍ତୁ? ସେ ଭାଇ ବି ନେଇକି ସାରା 18ଟା ପଞ୍ଚାୟତରଟା କେନ୍ଟା କାଟା ବୋଲି କାଟା ଇଏ କରିବେ, ଅରିଟ୍ରେ କରୁ କରୁ କେନ୍ ଡିଷ୍ଟର୍ଟ ହେଇଥିବ।
ବିଡ଼ିଓ ଜାଣିଛନ୍? ବିଡ଼ିଓ ଜାଣିଛନ୍ ଏ ଉପରେ?
ବିଡ଼ିଓ, ହଁ, ବିଡ଼ିଓ ବି ଜାଣିଛନ୍। କିଛି ଲୋକ ବିଡ଼ିଓକୁ ବି କମ୍ପ୍ଲେନ୍ କରିଛନ୍।
ଯେହେତୁ ଚାଉଳ ନେଲେ ବିଡ଼ିଓ ବି ଦାୟୀ ରହିବା କଥା।
ହଁ, ସେ କେନୁ ବି ପ୍ରୋଭାଇଡ଼ କରିଦେବେ, ଆଧାର ସିଡ଼ିଂ ହେବା ବ୍ୟବସ୍ଥା କରିବେ। ସେ ଦାୟୀ କାହିଁ ରହିବେ? ତାକେ ହେବା ସୁବିଧା କରେଇଦେବେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।